ଆଜି ଚାନ୍ଦବାଲି ବ୍ଲକ ଜନଶୁଣାଣି କାର୍ଯ୍ୟକ୍ରମ ଜିଲ୍ଲାପାଳ ଦିଲ୍ଲୀପ କୁମାର ରାଉତରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଭଦ୍ରକ ଜିଲ୍ଲା ଆରକ୍ଷୀ ଅଧିକାରୀ ମନୋଜ ରାଉତ, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ, ଉପଜିଲ୍ଲାପାଳ, ଚାନ୍ଦବାଲି ତହସିଲଦାର, ଚାନ୍ଦବାଲି ବିଡିଓ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ବ୍ଲକର ବିଭିନ୍ନ ପଞ୍ଚାୟତରୁ 200ରୁ ଅଧିକ ଲୋକଙ୍କର ଅଭିଯୋଗ ଆସିଥିଲା।
ଅଭିଯୋଗ ହେଉଛି ଏଇଆ, ଗ୍ରାମରେ ଯେଉଁ ମାନେ ମୁଖ୍ୟ ହାଇସ୍କୁଲ ପଟେ ଯେଉଁ ରୋଡ଼ଟା ଚଷାଖଣ୍ଡ ଗ୍ରାମକୁ ଯାଇଛି, ସେ ରୋଡ଼ଟା ଖୋଳା ଯାଇଛି। ସେଇ ରୋଡ଼ଟା କିଛି ମାନେ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ଦିଆଯାଇ ନାହିଁ। କିଛି ମାନେ କୁଚକ୍ରି ବ୍ୟକ୍ତି କିଛି ମାଆମାନଙ୍କୁ ସାଙ୍ଗରେ ଧରି, ତହସିଲଦାରଙ୍କୁ ଧରି ଖୋଳି ପକେଇଲେ। ଯେଉଁଟା ଖୋଳି ପକେଇଲେ, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ଦିଆଯାଇନାହିଁ ଜାଗା ଉପରେ। ଯଦି ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ଦିଆଯାଇଥାନ୍ତା, ସେଠି ପାଣି ହଁ ଜମିଛି, ପାଣି ବାହାରିବା ପାଇଁ ସେଠି ଆବଶ୍ୟକତା ଅଛି, ସେ କାମଟା ହେବା ଦରକାର। କିନ୍ତୁ ବର୍ତ୍ତମାନ ସମୟ ନୁହଁ। ଆପଣ ଦେଖୁଥିବେ, ଆଜି ବି ବର୍ତ୍ତମାନ ଏଇ ଜାଗାରେ ବର୍ଷା ହେଉଛି, ଚାନ୍ଦବାଲି ବ୍ଲକରେ ମଥୁରେ ବି ବର୍ତ୍ତମାନ ବର୍ଷା ବି ହେଉଛି। ଆମେ ଫୋନ୍ କରି ସେ ଜାଗାରେ ବୁଝିଥିଲୁ। ଯେଉଁଟା ଅଭିଯୋଗ ଦିଆଗଲା, ସେଠି ଯେଉଁ ରୋଡ଼ ଉପରେ ଯେଉଁ ଗାଡ଼ିଟା ଯିବ ବା ମାନେ ଯେଉଁ ଆମ୍ବୁଲାନ୍ସ ଯିବ କି ସେଠି ମତୁ ହାଇସ୍କୁଲ ଅଛି, ଚଷାଖଣ୍ଡ ସ୍କୁଲ ଅଛି, ପିଲାମାନେ ସେ ସ୍କୁଲକୁ ଯିବେ, ସେ ଯିବା ଆସିବା ମାନେ ଯାତାୟାତ କରିବା ପାଇଁ ମାନେ ଗୋଡ଼ ଖସି ଯାଉଛି, ସେଠି ପଡ଼ିଯାଉଛନ୍ତି। ବାକି ଯେଉଁ ଡ୍ରେନ୍ ଖୋଳା ଯାଇଛି, ଚଷାଖଣ୍ଡ ଗ୍ରାମଟା ସୁଦ ବାଲି ଏରିଆ, ଯିଏକି ଯେଉଁ ଡ୍ରେନ୍ ଖୋଳା ଯାଇଛି ସେ ସବୁ ଅତଡ଼ା ଖସି ବଡ଼ ବଡ଼ ଘାଇ ହେଇଯାଇଛି। ମାଆମାନଙ୍କର ସେଇଟା ଦାବି ବା ଆମ ତରଫରୁ ଆମେ ସେ ଜାଗା ଉପରେ ଚାହୁଁଛୁ ଯେ କି ବର୍ତ୍ତମାନ ଯେଉଁଟା ଖୋଳା ଯାଇଛି ସେ ଜାଗା ଉପରେ ସୁଠ ପକାଯାଇ ସେଟା ସମାନ କରାଯାଉ। ସମାନ କରାଯାଇ ଗଲେ ଗାଡ଼ି ଯାଇପାରିବ ସେଠି। ମାନେ ଧରନ୍ତୁ କାହାର ଗୋଟେ ନିଆଁ ଲାଗିଲା, କ'ଣ ହେଲା, ଅସୁବିଧା ହେଲା, ମାନେ ଯାଇପାରିବ ଫାୟାର ଗାଡ଼ି, ଆମ୍ବୁଲାନ୍ସ ଯାଇପାରିବ। ଯେଉଁ ଭାଇମାନେ ବନ୍ଧୁମାନେ ଚାରିଚକିଆ ଗାଡ଼ି କରିଛନ୍ତି, ଗାଁକୁ ଯାଉନାହାନ୍ତି, ଆସୁନାହାନ୍ତି, ସେମାନେ ବି ଯାଇପାରୁନାହାନ୍ତି। ସେମାନେ ଗନେ ବି ଗାଁ ବାଟେ ସେ ବାଟେ ବୁଲିକି ଯାଉଛନ୍ତି। ସେମାନେ ଜାଣି ରଖିବା ଦରକାର, ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ନାହିଁ, ସେଠି ଆମେ ଖୋଳି ପକେଇଲେ ଜାଗାଟାକୁ କି ପ୍ରକାର ପରିସ୍ଥିତି ହେଉଛି। ଏହା ପ୍ରତିଶ୍ରୁତି ଦେଲେ ଯେ କି ମୁଁ ସେଇ ଯେଉଁ କାଗଜଟାକୁ ୟାଙ୍କର ମାଆମାନଙ୍କର ଅଭିଯୋଗଟାକୁ ନିଜେ ହସ୍ତଗତ କଲେ, ତାଙ୍କର ପିଓଙ୍କୁ ସେ ଦେଲେ। ଗଲାବେଳେ ସେ ହାଇସ୍କୁଲ ପାଖରେ ରହିବେ, ସେ ଜାଗାଟାକୁ ଦେଖିବେ, ଦେଖିଲା ପରେ କ'ଣ କରାଯାଇପାରିବ ଫାଇନାଲ ଇଏ ସମୟର ସେଟା ଫାଇନାଲ କରିବେ।
ଗୋପୀନାଥପୁର ପଞ୍ଚାୟତରେ ସର୍ବାଧିକ ମହିଳାଙ୍କର ଅଭିଯୋଗ ରାସନ କାର୍ଡ ପାଇଁ ଥିଲା।
ଏ ବିଷୟରେ ଆମେ ଅଲରେଡ଼ି ଡିପାର୍ଟମେଣ୍ଟକୁ ଉପରିସ୍ଥ ଅଫିସରଙ୍କୁ ଜଣାଯାଇଛି। ହଁ, ଉପରିସ୍ଥ ଅଫିସରଙ୍କୁ ଜଣାଯାଇଛି ଏବଂ ସେ ଏଇ ଭିତରେ ବହୁତ ଜଲ୍ଦି SDPO ଜଣେ ପୋଷ୍ଟିଂ ହେବେ। ୟା ଛଡ଼ା ଆମର ସିଟି DSPଙ୍କ ପୋଷ୍ଟ ବି ଭ୍ୟାକେଣ୍ଟ ଅଛି। ତେଣୁ ଦୁଇ ଜଣଙ୍କର ବହୁତ ଜଲ୍ଦି ପୋଷ୍ଟିଂ ହେଇଯିବ। ପ୍ରାୟ ଆମେ ଆଶା କରୁଛୁ ପୂଜା ପୂର୍ବରୁ ପୋଷ୍ଟିଂ ହେବ।
ଏହି ପଞ୍ଚାୟତ ହଳଦିଆ ଗ୍ରାମର ମହିଳାମାନଙ୍କ ଅଭିଯୋଗ ଅନୁସାରେ ଗାଁରୁ ପ୍ରାୟ 8ରୁ 10 କିଲୋମିଟର ଦୂରରେ ବାଲିଆପାଳଠାରେ ଚାଉଳ ବଣ୍ଟନ କରାଯାଉଥିବା ଅଭିଯୋଗ କରି ଜିଲ୍ଲାପାଳଙ୍କ ଗାଡ଼ି ସାମ୍ନାରେ ପ୍ରତିବାଦ କରିଥିଲେ।
ଆଜି ଚାନ୍ଦବାଲିରେ 210ଟି ଗ୍ରିଭାନ୍ସ ପିଟିସନ୍ସ ପହଞ୍ଚିଥିଲା ଏବଂ ଆମେ ସମସ୍ତ ଏଠି ଜିଲ୍ଲାସ୍ତରୀୟ ଅଧିକାରୀମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ସେମାନଙ୍କ ଉପସ୍ଥିତିରେ ଆଜି ସେଗୁଡ଼ିକର ଆଶୁ ସମାଧାନ ମଧ୍ୟ କରାଯାଇଛି। ଏବଂ ଅନେକ ସମସ୍ୟା ସମ୍ପର୍କରେ, ଯେହେତୁ ଚାନ୍ଦବାଲିରେ ଗୋଟେ ମେଗା, ଆପଣ ଜାଣନ୍ତି, ଗୋଟେ ମେଗା ୱାଟର ସପ୍ଲାଏ ପ୍ରୋଜେକ୍ଟ ଏଠି କାର୍ଯ୍ୟକାରୀ ହେଉଛି, ସେଇଟା ମେଘା ଇଞ୍ଜିନିୟରିଂ ଦ୍ୱାରା, ଏବଂ ତାହା ଯେହେତୁ ଟିକେ କାଳ ବିଳମ୍ବ ହେଉଛି ସରିବା ପାଇଁ, ସେଥିପାଇଁ ଲୋକମାନଙ୍କର ଟିକେ ଉଦ୍ବେଗ ଥିଲା ଏବଂ ସେ ସମ୍ପର୍କରେ ଆଜି ସେମାନେ ଅବଗତ ଆମକୁ କରିଛନ୍ତି। ଏବଂ ଆପଣମାନେ ଜାଣନ୍ତି ଯେ ତାର ବିଭିନ୍ନ କାରଣ ଯୋଗୁଁ ସେଟା ବିଳମ୍ବ ହେଇଛି। ତାକୁ ସେମାନେ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି, ଲିଖିତ ଭାବରେ ମଧ୍ୟ ଜଣେଇଛନ୍ତି ଯେ ଡିସେମ୍ବର ସୁଦ୍ଧା Chandbali mega water supply project ସେଟା ସରିବ। ଆସନ୍ତାକାଲି 9 ତାରିଖ, ସେପ୍ଟେମ୍ବର 9 ତାରିଖରେ ଆମର district water and sanitation meeting ମଧ୍ୟ ଅଛି, ଜିଲ୍ଲାସ୍ତରୀୟ ମିଟିଂ। ତ ସେଠି ମଧ୍ୟ ମେଗା ୱାଟର ସପ୍ଲାଇର ତାଙ୍କର ଉପରିସ୍ଥ ଅଧିକାରୀମାନେ ସମସ୍ତେ ଆସିବେ ଏବଂ ସେଠି ମଧ୍ୟ ଆମେ ଜିଲ୍ଲାବାସୀଙ୍କର ଏବଂ ଏ ଅଞ୍ଚଳର ବାସୀଙ୍କର ଉଦ୍ବେଗ ମଧ୍ୟ ତାଙ୍କୁ ପ୍ରତିଫଳିତ କରିବୁ। ତାକୁ ମଧ୍ୟ କହିବୁ ଯେ ସେ ଯେଉଁ ଡେଡ଼ଲାଇନଟା ଦେଉଛନ୍ତି, ସେ ଡେଡ଼ଲାଇନରେ ଯେମିତି କୌଣସି ଆଉ କିଛି ମାନେ ପରିବର୍ତ୍ତନ କରା ନଯାଏ ଏବଂ ନିଶ୍ଚିତ ଭାବରେ ସେ ଡିସେମ୍ବର ମାସରେ ସରିବା ପାଇଁ ଚେଷ୍ଟା କରିବେ। ତେଣୁ ଆଜି ମୁଁ ଆଉଥରେ ଜିଲ୍ଲାବାସୀଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ଆପଣମାନେ ସମସ୍ତେ ଜାଣନ୍ତି ଯେ ସରକାରଙ୍କର ଯେଉଁ ଫୋକସ୍ ରହିଛି ଯେ ଗ୍ରିଭାନ୍ସ ସେଲ୍ଟାକୁ ରେଗୁଲାରଲି କରାଯିବ ଏବଂ ସମସ୍ତ ଅଧିକାରୀମାନେ ଏଠି ଉପସ୍ଥିତ ରହିବେ, ତାହା କାର୍ଯ୍ୟକାରୀ କରାଯାଉଛି ଏବଂ ଲୋକମାନେ ମଧ୍ୟ ସୁଫଳ ତାର ପାଉଛନ୍ତି। ଧନ୍ୟବାଦ।
ଅନ୍ୟପଟେ ଜଣେ ବୃଦ୍ଧା ପାଟିତୁଣ୍ଡ କରିବା ସହ ପ୍ରକୋଷ୍ଠ ଗୃହରେ ରାଗି ବସିଥିଲେ।
ଏବଂ ମୋ କଥା ନ ବୁଝିଲେ ମୁଁ ଏଠୁ ଆଉ ଉଠିବି ନାହିଁ ବୋଲି କହି ମନ ମାରି ବସିଥିଲେ।
ଡାକ୍ତରଖାନା ବତେଇଲୁ, ଅଛି ଏଠୁ ମୁଣ୍ଡ ହେଉଛି, ଗୋଡ଼ ହେଉଛି, ଏଣେ ଖାଇତେ ପାଉନି, ଏଣେ ଔଷଧ ଖର୍ଚ୍ଚ କେଉଁଠି କରିବି?
ପରିବାର ଆଉ କିଏ କିଏ ସବୁ ଅଛନ୍ତି?
ମୋର ଆଉ କେହି ନାହାନ୍ତି। ଝିଅଟିଏ ଏକୁଟିଆ ଅଛି। ଆଉ ଗୋଟେ ଝିଅ ବାହା କରିଦେଇଛି, ସାନ ଅଖାଡ଼ୁଆ ଟିକେ ହ୍ୟାଣ୍ଡିକ୍ୟାପ୍ଟ ଜାଡ଼ିଟା, ସେଟା 40-45 ବର୍ଷ ଉପରେ ହେଲାଣି, ସେ ଆଉ ବାହା ହେବନି।
ମଉସା?
ସେ ମରିଗଲେ 2 ବର୍ଷ 2.5 ବର୍ଷ ହେଲାଣି। ତା କାଳିଆ ଯୋଜନା ମିଳୁଥିଲା, ଅବଶ୍ୟ କିଛି ଚଳୁଥିଲୁ, ସିଏ ସୁଦ୍ଧା ଗଲା।
କିନ୍ତୁ ନା କେହି ତାଙ୍କୁ ବୁଝେଇଥିଲେ, ନା କେହି ଦେଇଥିଲେ ପ୍ରତିଶ୍ରୁତି। ବରଂ ସମସ୍ତ ଅଧିକାରୀ ଚାଲିଗଲା ପରେ ବି ବୃଦ୍ଧା ଜଣକ ସେମିତି ବସି ରହିଥିଲେ। ତାଙ୍କ କହିବା ଅନୁଯାୟୀ ଦୀର୍ଘ 2.5 ବର୍ଷ ହେଲା ସେ ଅଭିଯୋଗ କରି ଆସୁଛନ୍ତି, ହେଲେ କେହି ଏଥିରେ କର୍ଣ୍ଣପାତ କରୁନାହାନ୍ତି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।